14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଶିଶୁଙ୍କୁ ଶ୍ରମିକ ଭାବେ ନିୟୋଜିତ କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବା ସହ ଜୋରିମାନା ମଧ୍ୟ ଦେବେ। ହେଲେ ଏଠି ନା ଅଛି ଆଇନର ଭୟ, ନା ଅଛି କାହାକୁ ଖାତିର। ଆଇନ ଆଖିରେ ଆଙ୍ଗୁଠି ଦେଇ ଅଧିକାଂଶ ସ୍ଥାନରେ ଶିଶୁଙ୍କୁ କଠିନ କାମରେ ନିୟୋଜିତ କରାଯାଉଛି। କରୋନା ମହାମାରୀ ସମୟରେ କେହି ବାହାରକୁ ଗୋଡ଼ କାଢୁନଥିବା ବେଳେ ଏଠି କୋମଳମତି ଶିଶୁମାନଙ୍କୁ କେନ୍ଦୁପତ୍ର ଫଡ଼ି ଗୋଟାଇବାରେ ନିୟୋଜିତ କରାଯାଉଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର କେନ୍ଦୁ ଲିଫ୍ ରେଞ୍ଜ ଅନ୍ତର୍ଗତ କୁଟୁରୁପଲା କେନ୍ଦୁପତ୍ର ପଡ଼ିର ଦୃଶ୍ୟ। ଏଠି ଶିଶୁଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦିଆଯାଇଛି। ଟଙ୍କା ଲୋଭରେ ଶିଶୁଙ୍କୁ ବେଆଇନ ଭାବେ କାର୍ଯ୍ୟରେ ନିୟୋଜିତ କରିଛନ୍ତି କେନ୍ଦୁପତ୍ର ଫଡ଼ିର ମୁନସୀ। ଏମାନଙ୍କ ମଧ୍ୟରୁ କିଏ ଉଚ୍ଚ ବିଦ୍ୟାଳୟରେ ପାଠ ପଢୁଛି ତ କିଏ ଏମ୍ଇ ସ୍କୁଲରେ ପଢୁଛି। କେନ୍ଦୁପତ୍ର ଫଡ଼ି ଗୋଟାଳିଙ୍କୁ ମଜୁରୀ ଦିଆଯାଉଥିବା ବେଳେ ଶିଶୁ ଶ୍ରମିକମାନଙ୍କୁ କେଇଟା ଟଙ୍କା ଦେଇ କାମ ହାସଲ କରୁଛନ୍ତି କେନ୍ଦୁପତ୍ର ପଡ଼ିର ମୁନସୀ। ହେଲେ ପରିତାପର ବିଷୟ, ଏମାନେ ପାରିଶ୍ରମିକର ମୂଲ୍ୟ ନ ଜାଣି ମଧ୍ୟ ପେଟର ଭୋକକୁ ମେଣ୍ଟେଇବା ପାଇଁ ଏଠି କାମ କରୁଛନ୍ତି। ତେବେ ଏଭଳି ଘଟଣା ଗୋଟିଏ ନୁହେଁ, କେସିଙ୍ଗା ରେଞ୍ଜ ଅନ୍ତର୍ଗତରେ ଥିବା ଜୋରଡ଼ାବଳ କେନ୍ଦୁପତ୍ର ଫଡ଼ିର ମଧ୍ୟ ସମାନ ଚିତ୍ର। କଳାହାଣ୍ଡି ନର୍ଥ ଡିଏଫ୍ଓ କହିଛନ୍ତି, ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ ଏବଂ ଏଭଳି ଖବର ତାଙ୍କ ନଜରକୁ ଆସିନାହିଁ। ଯଦି ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି। ସେପଟେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି ମୁନସୀ। ତେବେ ଶିଶୁ ଶ୍ରମିକ ଆଇନକୁ କଡ଼ାକଡ଼ି ପାଳନ କରିବା ପାଇଁ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକୁ ତାଗିଦ କରାଯାଉଛି। ନାମକୁ ମାତ୍ର ଜିଲ୍ଲାରେ ଚାଇଲ୍ଡ ଲାଇନ୍ ହେଲ୍ପ ଡେସ୍କ ଖୋଲାଯାଇଛି। ଯଦି ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତେବେ ଆଜି ଏମିତି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ଏଠି ଅସହାୟ ଆଉ ସରଳତାର ଭରପୁର ଫାଇଦା ମାରୁଛନ୍ତି ବଡ଼ବଡ଼ିଆ। କମ୍ ପାରିଶ୍ରମିକ ଦେଇ କାମ ହାସଲ କରି ନେଉଛନ୍ତି। ଏଠି ପେଟର ଭୋକ ଆଗରେ ମୂର୍ତ୍ତିର ଭୟକୁ ବଳି ଯାଇଛି।
କେତେ ପଢୁଛୁ?
ସପ୍ତମ।
ସପ୍ତମ। କେନ୍ ସ୍କୁଲ?
କୁଟୁରପଲା।
କୁଟୁରପଲା। ଇନେ କେତେ ଦିନ ହେଲା କାମ କରୁଛ? କେତେ ଟଙ୍କା ଲେଖାନ୍ ଦଉଛନ୍ ତମକୁ?
ନି କହିବାର।
ନି କହିବାର ତ? ହଁ।
ଲମ୍ବୋ।
ଲମ୍ବୋ କାଣା?
କହଁର।
କେତେ ପଢୁଛ?
ଅଷ୍ଟମ।
କେନ୍ ଗାଁ?
କି ଗାଁ ନ?
ଇ ଗାଁ କେନ୍ ଗାଁ? ଇ ଗାଁ ନା?
କୁଟୁରପଲା।
କୁଟୁରପଲା। ଇନା କେତେ ଦିନ ହେଲା କାମ କରୁଛ?
3 ଦିନ।
କେତେ ଟଙ୍କା ଲେଖାନ୍ ଦଉଛନ୍?
ନି କହିବାର ଆମକୁ।
ଚେକର ନା କାଣା?
ସୁଶାନ୍ତ।
ସୁଶାନ୍ତ କାଣା?
ଧରୁଆ।
ଧରୁଆ।
ମୁନ୍ସି।
ମୁନ୍ସି ଗାଁ।
ହଏ।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।